ଜୁନ୍ 7 ବୁଧବାର ଦିନ ଫାଇନାଲ ଆରମ୍ଭ ହେବା ଗୋଟିଏ ଦିନ ପୂର୍ବରୁ ମଙ୍ଗଳବାର ଦିନ ଟିମ୍ ଇଣ୍ଡିଆର ଏକ ବିକଳ୍ପ ଅଭ୍ୟାସ ଅଧିବେଶନ ହୋଇଥିଲା। ମିଡିଆ ରିପୋର୍ଟ ଅନୁଯାୟୀ, ଏହି ସମୟରେ ଅଧିନାୟକ ରୋହିତ ଶର୍ମା ନେଟ୍ରେ ବ୍ୟାଟିଂ କରୁଥିଲେ। ତାପରେ ବଲ୍ଟି ତାଙ୍କ ବାମ ହାତର ଆଙ୍ଗୁଠିକୁ ଆଘାତ କଲା, ଯେଉଁଥିପାଇଁ ରୋହିତ ଶର୍ମାଙ୍କୁ ଟିମ୍ ଫିଜିଓ ପଚାରିଥିଲେ। ଖବର ଅନୁଯାୟୀ, ଟିମ୍ ଫିଜିଓ ତୁରନ୍ତ ରୋହିତଙ୍କ ଆଙ୍ଗୁଠିକୁ ଟ୍ୟାପ୍ କରିଥିଲେ। ଏହାପରେ ରୋହିତ କିଛି ସମୟ ପାଇଁ ବସିଥିଲେ। ସେ କିଛି ସମୟ ପରେ ଫେରି ଆସିଥିଲେ ଏବଂ ସେ ପୁଣି ଗ୍ଲୋଭ୍ସ ପିନ୍ଧି ନେଟ୍ରେ ବ୍ୟାଟିଂ କରିବାକୁ ଲାଗିଥିଲେ। ତାପରେ ସତର୍କତା ଭାବରେ ବ୍ୟାଟିଂ କରିଥିଲେ। ରୋହିତ ଭୟ କରୁଥିଲେ ଯେ ଆଘାତ ଗୁରୁତର ହୋଇପାରେ, ତେଣୁ ସେ ଫାଇନାଲରେ ପ୍ରବେଶ କରିପାରିବେ ନାହିଁ। ତେଣୁ ସେ ଅଧିକ ଅଭ୍ୟାସ କଲେ ନାହିଁ। ତେବେ ଅଧିନାୟକଙ୍କ ଆଘାତ ଗୁରୁତର ନୁହେଁ ଏବଂ ସେ ଭଲ ଅଛନ୍ତି ବୋଲି ସ୍ୱାଧୀନ ସାମ୍ବାଦିକ ବିମଲ କୁମାର ଦାବି କରିଛନ୍ତି। ଟିମ୍ ଇଣ୍ଡିଆ ପାଇଁ ଏହା ନିଶ୍ଚିତ ଭାବେ ଏକ ଆରାମଦାୟକ ଅଟେ। ଏହା ଥିଲା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ତାହେଲେ ଆପଣମାନେ ଭାରତୀୟ ଦଳର କେଉଁ ଖେଳାଳିର ଫ୍ୟାନ୍, ଗୋଟେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।